ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା ଘଟଣାରେ ଆଜି ସାରା ରାଜ୍ୟରେ ଓକିଲମାନେ ପ୍ରତିବାଦ କରୁଛନ୍ତି। ସାରା ରାଜ୍ୟରେ ଓକିଲ ସଂଘ ଏକାଠି ହୋଇ କଲମଛାଡ ପ୍ରତିବାଦ କରିଛନ୍ତି। ହାଇକୋର୍ଟ ସମ୍ମୁଖରେ କଲମଛାଡ ଆନ୍ଦୋଳନ କରିଛନ୍ତି ସବୁ ଆଇନଜୀବୀ। ଓକିଲ ସଂଘ ପକ୍ଷରୁ ପୀତବାସଙ୍କ ପରିବାରକୁ କୋଟିଏ ଟଙ୍କାର କ୍ଷତିପୂରଣ ରାଶି ସହ ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ସରକାରଙ୍କ ନିକଟରେ ଦାବି ହୋଇଛି। ଏହାସହ ଅଭିଯୁକ୍ତଙ୍କୁ 48 ଘଣ୍ଟା ମଧ୍ୟରେ ଗିରଫ କରିବାକୁ ଦାବି ଜୋର ଧରିଛି। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ଦ୍ୱାରା ତଦନ୍ତ ହେବା ଉଚିତ ବୋଲି ବାର୍ କାଉନସିଲ ପକ୍ଷରୁ କୁହାଯାଇଛି। ଏହା ସହିତ ଓକିଲଙ୍କ ସୁରକ୍ଷା ପାଇଁ ମଧ୍ୟ ଦାବି କରିଛି ସଂଘ। କଲମଛାଡ ଆନ୍ଦୋଳନ ଯୋଗୁଁ କୋର୍ଟ ପରିସରରେ ଖାଁ ଖାଁ ପରିବେଶ ଦେଖିବାକୁ ମିଳିଛି। ଏହା ସହିତ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି।
ଆମେ ଆଜି ଗୋଟେ ପିସଫୁଲ ରାଲି କରୁଛୁ ଆଉ ସରକାରଙ୍କୁ କହୁଛୁ, ତାଙ୍କର ଯୋଉମାନେ ଆକ୍ୟୁଜ ତାଙ୍କୁ ଜଲ୍ଦି ଧରନ୍ତୁ ଆଉ ତାଙ୍କୁ ଜଲ୍ଦି ଫରୱାର୍ଡ କରନ୍ତୁ କୋର୍ଟକୁ। ଆଉ ଆମେ ଆମର ଆଡଭୋକେଟ ପ୍ରୋଟେକ୍ସନ ଆକ୍ଟ ଯେତେ ଶୀଘ୍ର ଆମର ଆସୁ, ନ ଆସିଲେ ଆମେ ବହୁତ ଏଇଠି ଆମର safety is a big concern for us. ଆମର ଯେତେ ଶୀଘ୍ର ଆମର ଏଇଠି ଇମ୍ପ୍ଲିମେଣ୍ଟ କରାଯାଉ କି ଅଣାଯାଉ ଯେ ଆପଣଙ୍କର ଯେମିତି ହେଲେ ଆପଣଙ୍କର ରୁଲ ଅଫ ଲ ଆସୁ ଆଣ୍ଡ ଆମର ଯେମିତି ଆଡଭୋକେଟ ପ୍ରୋଟେକ୍ସନ ଆକ୍ଟ ଯେତେ ଶୀଘ୍ର ଲେଜିସ୍ଲେଚର ମାନେ ସମସ୍ତେ ଆଣନ୍ତୁ ପାର୍ଲାମେଣ୍ଟରେ।
ପୀତବାସ ପଣ୍ଡାକୁ ଯୋଉ ଭାବରେ ବର୍ବୋଚିତ ହତ୍ୟାକାଣ୍ଡ ହେଲା, ତା ବିରୁଦ୍ଧରେ ଆମେ କଣ୍ଡେମ୍ କଲୁ ଏବଂ କଣ୍ଡେମ୍ କରିକି ଆମେ ଡିମାଣ୍ଡ କଲୁ ଯେ ଆଡଭୋକେଟ ପ୍ରୋଟେକ୍ସନ ଆକ୍ଟକୁ ତୁରନ୍ତ ଇମ୍ପ୍ଲିମେଣ୍ଟ କରାଯାଉ। ଏବଂ ଆଜି ଆମର ବାର କାଉନସିଲ ଡାକରା ଦେଇଥିଲା, ସାରା ରାଜ୍ୟରେ ଓକିଲମାନେ ପେନ୍ ଡାଉନ୍ ଷ୍ଟ୍ରାଇକ୍ କରିବେ। ପେନ୍ ଡାଉନ୍ ଷ୍ଟ୍ରାଇକ୍ ତ ନୁହେଁ, ପେନ୍ ଡାଉନ୍ ପ୍ରୋଟେଷ୍ଟ କରିବେ। ତ ସେଇ ହିସାବରେ ଆମେ ବି ସେଟା ସମର୍ଥନ କରିକି ପେନ୍ ଡାଉନ୍ ପ୍ରୋଟେଷ୍ଟ କଲୁ ଏବଂ ସେ ଅନୁସାରେ ଆମେ ପେନ୍ ଡାଉନ୍ ପ୍ରୋଟେଷ୍ଟ କରିକି ଆମେ ତାପରେ ବର୍ତ୍ତମାନ 11:30 ବେଳେ ଆମେ ଯିବୁ ଗୋଟେ ନୀରବ ଶୋଭାଯାତ୍ରାରେ ଯାଇକି ଆମେ କଲେକ୍ଟରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଆଡ୍ରେସ୍ କରିକି କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇକି ଆସିବୁ।
ସେହିପରି ଭୁବନେଶ୍ୱର କୋର୍ଟ ସମ୍ମୁଖରେ ଓକିଲ ସଂଘ ପକ୍ଷରୁ ପ୍ରତିବାଦ ଓ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକୁ ଦୃଢ଼ ନିନ୍ଦା କରିଛି ସଂଘ। ଏହା ସହିତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି। ପୀତବାସ ପଣ୍ଡା ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ପରାମର୍ଶଦାତା ଥିଲେ। ତାଙ୍କୁ ଯେପରି ନିର୍ମମ ଭାବେ ହତ୍ୟା କରାଗଲା, ତାହାକୁ ସଂଘ କଡ଼ା ଭାଷାରେ ନିନ୍ଦା କରିଛି। ଏହା ସହ ଯଥାଶୀଘ୍ର ଆଡଭୋକେଟ୍ ପ୍ରୋଟେକ୍ସନ ଆକ୍ଟ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କ ପାଖରେ ଦାବି ଦୋହରାଇଛନ୍ତି। Bureau report, Samaj live.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।